ଜୟ ଜଗନ୍ନାଥ। ମୁଁ ଜଲି। ମହାବିଷୁବ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପଣା ସଂକ୍ରାନ୍ତିର ସ୍ପେଶାଲ ଆମେ ବେଲପଣା ତିଆରି କରିବା। ତ ମୁଁ ସେଥିପାଇଁ ଏଠି ବେଲ ନେଇଛି, ଛୋଟ ଛୋଟ ସାଇଜ୍ର ବେଲ ତିନିଟି ନେଇଛି। ଏଇଟା ନେଇଛି, ଆମେ ଆ ଭିତରୁ ସବୁ କାଢ଼ିବା। ତ ତା ଦେହରେ ମୁଁ ଗୋଳେଇବା ପାଇଁ ନେଇଛି, ଏଠି ଗୋଟେ ପାଚିଲା କଦଳୀ ନେଇଛି ଆଉ ଗୋଲମରିଚ ଟିକେ କ୍ରସ୍ କରିକି ନେଇଛି। ଏଠି ମୁଁ ମିଦାନା ନେଇଛି, ମିଠା ବୁନ୍ଦି। ଆଉ ଏଠି ମୁଁ ଗୋଟେ ହ୍ୱାଇଟ୍ ରସଗୋଲା ନେଇଛି। ଏଠି ଛେନା ନେଇଛି, ଘରେ ବନା ହେଇଥିଲା ଛେନା। ଆଉ ଏଠି ମୁଁ ନଡ଼ିଆ କୋରିକି ନେଇଛି। ଆଉ ଏଠି ମୁଁ ଗୁଡ଼ ନେଇଛି। ମୁଁ ଏଇଟା ଚିନିରେ କରିବିନି, ହେଲ୍ଦି ପୁରା ମୁଁ ବନେଇବି ଏଟାକୁ, ତେଣୁ ଏଠି ମୁଁ ଗୁଡ଼ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପଣାର ରେସିପି। ତାପରେ ଆମେ ଗୋଟେ ଗୋଟେ ବେଲକୁ ତାକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ ଭଲକି ତା ଭିତରୁ ସବୁ କାଢ଼ି ନେବା। ତାପରେ ଆମେ ସବୁ ଏଗୁଡ଼ା କାଢ଼ି ନେଲେ, ତାପରେ ତା ଦେହରେ ମୁଁ ପାଣି ଦେବି। ଏଇଟା ମୁଁ ଥଣ୍ଡା ପାଣି ନେଇଛି, ପାଣି ଦେବା। ତାପରେ ତାକୁ ଆମେ ହାତରେ, ହାତକୁ ଭଲକି ପରିଷ୍କାର କରିକି ଧୋଇ ନେବେ। ତାପରେ ତାକୁ ଆମେ ଭଲକି ଚକୁଟି ନେବା। ଏଇଟା ହାତରେ କରିବେ, କାହିଁକିନା ସ୍ପୁନରେ ଠିକ୍ ସେ ହେବନି। ତାପରେ ଆମେ ତା ଦେହରୁ ଖଦଡ଼ା ଅଂଶ ଗୁଡ଼ିକୁ, ତାର ଯେ ମଞ୍ଜି ଆଉ ପାରୁ ଗୁଡ଼ାକ ଥାଏ, ତାକୁ ଆମେ ଭଲ କି କାଢ଼ି ନେବା ଚିପୁଡ଼ିକି। ତାପରେ ବାକି ତକକୁ ଆମେ ଗୋଟେ ଏଇଠି ଷ୍ଟ୍ରେନର ଦ୍ୱାରା ଆମେ ତାକୁ ଭଲକି ଛାଣି ନେବା। ତାପରେ ଆମେ ଏଠି କଦଳୀକୁ ଦେବା। ତାପରେ ଏଠି ମୁଁ ଛେନା ଯେ ନେଇଥିଲି, ଛେନାକୁ ଦେଇଦେବି। ତାପରେ ମୁଁ ଏଠି ଗୁଡ଼କୁ ଦେବି। ଆପଣ ଚିନି ବି ଦେଇପାରିବେ, ଏଇଟା ଅପସନାଲ ଗୁଡ଼ଟା। ତାପରେ ମୁଁ ଏଠି ମିଦାନାକୁ ଅଳ୍ପ ଦେବି, ଆଉ ଟିକେ ଡେକୋରେସନ୍ ପାଇଁ ରଖିବି। ତାପରେ ଏଠି ମୁଁ ନଡ଼ିଆ କୋରା ଦେବି ଟିକେ, ଆଉ ଟିକେ ରଖିବି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡକୁ ଦେବି। ତାପରେ ତାକୁ ଆମେ ସବୁ ଜିନିଷକୁ ଆମେ ଭଲ କି ହାତରେ ମିକ୍ସ କରିବା। ଆଉ ପୁରା କଦଳୀ କି ନଡ଼ିଆକୁ ପୁରା ପ୍ଲେନ୍ କରିଦେବେନି, କାହିଁକିନା ଟିକେ ଟିକେ ଖାଇଲା ବେଳେ ଜଣା ପଡ଼ିଲେ ଯେ ପଡ଼ିଛି କ'ଣ, ସେଟା ପାଟିକି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଭଲ ଲାଗିଥାଏ। ଏଇଟା ବହୁତ ହି ହେଲ୍ଦି। ତ ପଣା ସଂକ୍ରାନ୍ତିରେ ନିହାତି ୟାକୁ ବନାନ୍ତୁ ଆଉ ନିଜେ ପିଅନ୍ତୁ, ପରିବାର ବର୍ଗଙ୍କୁ ଆପଣମାନେ ପିଇବାକୁ ଦିଅନ୍ତୁ ବନେଇକି। ବହୁତ ବଢ଼ିଆ ଟେଷ୍ଟି ପଣା। ତ ରେଡ଼ି ହେଇଗଲା ଆମର ବେଲର ପଣା। ତ ତାକୁ ଏବେ ମୁଁ ଗ୍ଲାସକୁ ପୋର୍ କରିବି। ତାପରେ ଆମେ ତା ଉପରେ ନଡ଼ିଆକୁ ଦେବା। ତାପରେ ବୁନ୍ଦିକି ଦେବା। ତାପରେ ମୁଁ ଏଠି ଯେ ମିଠା ନେଇଥିଲି, ସେଇ ମିଠାକୁ ଟିକେ ଆମେ ଭାଙ୍ଗି ଭାଙ୍ଗି ଦେବା। ଆପଣ ଆପଣ ଆ ବଦଳରେ କାଲାଜାମ ବି ନେଇପାରିବେ। ତ ଏବେ ରେଡ଼ି ହେଇଗଲା ଆମର ବେଲ ପଣା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।